ଶାଶୁଘର_ଲୋକଙ୍କ_ମାନସିକତା_କେବେ_ବଦଳିବ_ନାହିଁ, ଏଇଭଳି ଭିଡିଓରେ କହି ନିଜର ଜୀବନ ହାରିଛନ୍ତି ସରକାରୀ ସ୍କୁଲର ଶିକ୍ଷୟିତ୍ରୀ। ଉତ୍ତରାଖଣ୍ଡର ଘଟଣା। ଉତ୍ତରାଖଣ୍ଡର ଡେରାଡୁନ ଜିଲ୍ଲାର ଦୋଇୱାଲା ଅଞ୍ଚଳରୁ ଗୋଟିଏ ହୃଦୟବିଦାରକ ଏମିତି ଘଟଣା ସାମ୍ନାକୁ ଆସିଛି। ମୃତ ଶିକ୍ଷୟିତ୍ରୀ ହେଉଛନ୍ତି ସୃଷ୍ଟି। ଯାହା ସୂଚନା ଆମର ହସ୍ତଗତ ହୋଇଛି, ସୃଷ୍ଟିଙ୍କର ବିବାହକୁ ମାତ୍ର ୮ ମାସର ହିଁ ସମୟ ହୋଇଥିଲା। ଭିଡିଓରେ ସେ କାନ୍ଦି କାନ୍ଦି ପରିବାର ସଦସ୍ୟଙ୍କୁ କ୍ଷମା ମାଗିଥିବା ସହିତ ସେ ଏକଥା ବି କହିଥିଲେ ଯେ ଗଲା ୬ ମାସ ଧରି ଶାଶୁଘର ଲୋକମାନଙ୍କ ପକ୍ଷରୁ ସେ ଲଗାତାର ଭାବରେ ମାନସିକ ଏବଂ ଶାରୀରିକ ନିର୍ଯାତନାର ଶିକାର ହୋଇ ଆସୁଛନ୍ତି। ପ୍ରତ୍ୟେକ ଘଟଣା ପାଇଁ ତାଙ୍କୁ ହିଁ ଦାୟୀ କରାଯାଉଥିଲା ଏବଂ ତାଙ୍କୁ ଅଶୁଭ ବୋଲି ଅପମାନ ମଧ୍ୟ କରାଯାଉଥିଲା। ଏ ଘଟଣାକୁ ଗୁରୁତ୍ୱର ସହିତ ନେଇ ପୋଲିସ ସୃଷ୍ଟିଙ୍କର ସ୍ୱାମୀ ସୌରଭ, ଶାଶୁ ପରଭିନା ଦେବୀ ଏବଂ ନଣନ୍ଦ ଚାରୁଙ୍କ ବିରୋଧରେ ସଙ୍ଗୀନ ମାମଲା ରୁଜୁ କରିଛି। ମୃତ୍ୟୁ ପୂର୍ବରୁ ରେକର୍ଡ ହୋଇଥିବା ଭିଡିଓ ଏବଂ ପୋଷ୍ଟମର୍ଟମ ରିପୋର୍ଟକୁ ଆଧାର କରି ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।